ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ମୁଁ ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ବିଷୟର ପ୍ରଥମ ଅନୁଶୀଳନୀର 6 ନମ୍ବର ପ୍ରଶ୍ନ, ଯାହାକି ଲେଖଚିତ୍ର ମାଧ୍ୟମରେ ସରଳ ସହସମୀକରଣ ଗୁଡ଼ିକ ସଙ୍ଗତ ଓ ସ୍ୱତନ୍ତ୍ର ବା ସଙ୍ଗତ ଓ ନିର୍ଭରଶୀଳ ବା ଅସଙ୍ଗତ ତାହା ଦର୍ଶାଇବି। ମୋ ଚ୍ୟାନେଲରେ ମଧ୍ୟ ସୂତ୍ର ମାଧ୍ୟମରେ କିପରି ସରଳ ସହସମୀକରଣ ଗୁଡ଼ିକ ସଙ୍ଗତ ଓ ସ୍ୱତନ୍ତ୍ର ବା ସଙ୍ଗତ ଓ ନିର୍ଭରଶୀଳ ବା ଅସଙ୍ଗତ ତାହାର ଭିଡ଼ିଓ ଉପଲବ୍ଧ। ଏହି ଭିଡ଼ିଓର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଲିଙ୍କକୁ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ଏବେ ମୁଁ ଲେଖଚିତ୍ର ମାଧ୍ୟମରେ ସରଳ ସମୀକରଣ ଗୁଡ଼ିକର ପ୍ରକାରଭେଦ ଜଣାଇବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏହିଭଳି ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 6 ନମ୍ବର I, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y is equals to 2 ଏବଂ 4x minus 4y minus 8 is equals to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ପ୍ରଥମ ସମୀକରଣ 2x minus 2y is equals to 2 ସମୀକରଣକୁ ସମାଧାନ କରିବା ପୂର୍ବରୁ ଆମେ ଗୋଟିଏ କଥା ମନେ ରଖିବା, ୱାଇକୁ ବାମ ପଟେ ରଖିବା, minus 2y is equals to minus 2x plus 2। ବର୍ତ୍ତମାନ minus 2y is equals to, ମୁଁ ଏଠି ମାଇନସ୍ ଟୁ କମନ୍ ନେଇଗଲି, ରହିଲା ଏକ୍ସ ମାଇନସ୍ ୱାନ୍। ତାପରେ y is equals to minus 2 into x minus divided by minus 2। Minus 2କୁ minus 2 କଟିଗଲା, ରହିଲା y is equals to x minus 1। ଏବେ ମୁଁ ଗୋଟେ ବକ୍ସ କରିବି, ଯେଉଁଥିରେ ଏକ୍ସ ଆଉ ୱାଇର ମାନ ମୁଁ ପ୍ରୟୋଗ କରିବି। ଏହି ବକ୍ସରେ ଚାରୋଟି ଘର ରହିବ। ପ୍ରଥମ ଘରେ ଏକ୍ସ ଓ ୱାଇ ଲେଖିବି ଏବଂ ସର୍ବଦା ମୁଁ ଏକ୍ସର ମୂଲ୍ୟକୁ ଏହି ଉପର ଘରେ ପ୍ରୟୋଗ କରିବି ଏବଂ ତାହାକୁ ସମୀକରଣରେ ପ୍ରୟୋଗ କଲେ ୱାଇର ମୂଲ୍ୟ ଯାହା ଆସିବ ତାହାକୁ ମୁଁ ତଳ ଘରେ ଲେଖିବି। ଏହି ଏକ୍ସର ମୂଲ୍ୟକୁ ଆମ ଇଚ୍ଛା ଅନୁସାରେ ଆମେ ଲେଖିପାରିବୁ, କେବଳ ଧ୍ୟାନ ଦେବାକୁ ପଡ଼ିବ ଲେଖଚିତ୍ରର ସାଇଜ୍ ଅନୁସାରେ ଆମକୁ ଏ ମୂଲ୍ୟ ଗୁଡ଼ିକ ନେବାକୁ ପଡ଼ିବ। ପ୍ରଥମ ମୂଲ୍ୟ ୱାନ୍ ନେଲି ମୁଁ ଏକ୍ସର ମୂଲ୍ୟ, ତାହେଲେ 1 minus 1 is equals to 0। ତାପରେ ଦୁଇ ନେଲି ଏକ୍ସର ମୂଲ୍ୟ, 2 minus 1 is equals to 1। ତାପରେ ମୂଲ୍ୟ ମାଇନସ୍ ଟୁ ନେଲି, ମାଇନସ୍ ଟୁ ପ୍ରୟୋଗ କଲା ପରେ ଉତ୍ତର ଆସିଲା ୱାଇର ମୂଲ୍ୟ ମାଇନସ୍ ଥ୍ରୀ। ଏବେ ଦ୍ୱିତୀୟ ସମୀକରଣ ଲେଖିବି, 4x minus 4y minus 8 is equals to 0। ଯେମିତି ମୁଁ କହିଲି, ଆମେ ବାମ ପଟେ ୱାଇର ମୂଲ୍ୟ ରଖିବା ଏବଂ ଡାହାଣ ପଟକୁ ଏକ୍ସର ମୂଲ୍ୟ ନେଇଯିବା, ମାଇନସ୍ ଫୋର୍ ଏକ୍ସ ପ୍ଲସ୍ ଏଇଟ୍। ଏବେ minus four y is equals to, ମୁଁ ଏଠି ମାଇନସ୍ ଫୋର୍ କମନ୍ ନେଲେ ରହିବ ଏକ୍ସ ମାଇନସ୍ ଟୁ ଏବଂ ତାପର ଷ୍ଟେପ୍ରେ y is equals to minus four into x minus two ବିଭକ୍ତ ମାଇନସ୍ ଫୋର୍। ଏବେ ମାଇନସ୍ ଫୋର୍ ମାଇନସ୍ ଫୋର୍ କଟିଗଲା, y is equals to x minus two। ପୁଣି ଗୋଟିଏ ବକ୍ସ ମୁଁ ତିଆରି କରିବି। ଯେମିତି ଉପରେ ବକ୍ସ ମୁଁ ତିଆରି କରିଥିଲି, ଠିକ୍ ସେମିତି ଆଉ ଗୋଟେ ବକ୍ସ ତିଆରି କରିବି, ଯେଉଁଥିରେ ଏକ୍ସ ଆଉ ୱାଇର ମୂଲ୍ୟକୁ ପ୍ରୟୋଗ କରିବି। ଏକ୍ସର ମୂଲ୍ୟକୁ ମୁଁ ଟୁ ନେଲି, 2 minus 2 equals to 0। ଏକ୍ସର ମୂଲ୍ୟକୁ ମୁଁ ଥ୍ରୀ ନେଲି, 3 minus 2 equals to 1। ଏବେ ଆମେ ଏଇପଟ ସମୀକରଣର ସମାଧାନ ଦେଖି ଏଇପଟେ ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଅଙ୍କନ କରିବା ପାଇଁ ଆମକୁ ଗୋଟେ ସ୍କେଲ୍ ଏବଂ ଗୋଟେ ପେନସିଲ୍ର ଆବଶ୍ୟକତା ଅଛି। এই ଲେଖଚିତ୍ର ଯେଉଁପଟେ ଅଛି ସେପଟେ ଆମେ କେବଳ ପେନସିଲ୍ ବ୍ୟବହାର କରିବା ଏବଂ ଏଇ ଯେଉଁ ଲେଖାପଟ ଅଛି ସେଥିରେ ଆମେ ପେନ୍ ବ୍ୟବହାର କରିବା। ପ୍ରଥମେ ଭର୍ଟିକାଲି ମୁଁ ଗୋଟେ ସରଳ ରେଖା ଏଠି ଅଙ୍କନ କଲି ଏବଂ ହରାଇଜେଣ୍ଟାଲି ମଧ୍ୟ ମୁଁ ଗୋଟେ ସରଳ ରେଖା ଏଠି ଅଙ୍କନ କଲି। ଯେଉଁ ମୋଟା ଗାର ଅଛି ଲେଖଚିତ୍ରରେ, ସେଇ ଗାର ଉପରେ ମୁଁ ସ୍କେଲ୍ ଓ ପେନସିଲ୍ ମାଧ୍ୟମରେ ଦୁଇଟି ସରଳ ରେଖା ଅଙ୍କନ କଲି ଏବଂ ଏହା ହେଉଛି ଆମର ଏକ୍ସ ଅକ୍ଷ ଓ ୱାଇ ଅକ୍ଷ। ଏଠି ଲେଖିବି ୱାଇ, ଏଠି ଲେଖିବି ୱାଇ ଡ୍ୟାସ୍, ଏଠି ଲେଖିବି ଏକ୍ସ, ଏଠି ଲେଖିବି ଏକ୍ସ ଡ୍ୟାସ୍ ଏବଂ ମଝି ଯେଉଁଠି ମୂଳ ବିନ୍ଦୁ ତା ପାଖରେ ଜିରୋ ଲେଖିବି ଏବଂ ଏପଟ ଡାହାଣ ସାଇଡ଼କୁ 1, 2, 3, 4, 5, 6, ଏପଟେ -1, -2, -3, -4, -5, -6। ସେମିତି ୱାଇ ଅକ୍ଷରେ 1, 2, 3, 4, -1, -2, -3, -4, -5 ମୁଁ ଲେଖିବି। ମୁଁ ଏବେ ଏଇ ଯେଉଁ ବକ୍ସ, ପ୍ରଥମ ସମୀକରଣ ପାଇଁ ଯେଉଁ ବକ୍ସ ତିଆରି କରାଯାଇଥିଲା, ସେଇ ବକ୍ସର ମୂଲ୍ୟ ଏକ୍ସ ଓ ୱାଇର ମୂଲ୍ୟକୁ ଲେଖଚିତ୍ରରେ ନେବି। ପ୍ରଥମ ବକ୍ସରେ ମୂଲ୍ୟ ଅଛି 1, 0, ତେଣୁ ମୁଁ ଏଠି ଲେଖିଲି ଏକ୍ସ ଅକ୍ଷରେ ୱାନ୍ ଏବଂ ୱାଇ ଅକ୍ଷରେ ଜିରୋ, ଅର୍ଥାତ୍ ଏଇ ଜାଗାରେ ଏବଂ ଏ ସାଇଡ଼୍ରେ ମୁଁ ଲେଖିଦେବି 1, 0। ଦ୍ୱିତୀୟରେ ଟୁ ୱାନ୍, ତ ଏକ୍ସ ଅକ୍ଷରେ ଟୁ ଏବଂ ୱାଇ ଅକ୍ଷରେ ୱାନ୍, ଏଠି ଲେଖିଦେବି ଟୁ 1। ଏବଂ ତୃତୀୟରେ -2 -3। ଲେଖିଦେବି ଏକ୍ସ ଅକ୍ଷରେ -2 ଏବଂ ୱାଇ ଅକ୍ଷରେ -3। ଏ ଜାଗାରେ ହେଉଛି, ତେଣୁ ମୁଁ ଲେଖିଦେବି -2 ଏବଂ -3। ଯଦି ସମୀକରଣର ସମାଧାନ ଠିକ୍ ଥାଏ ଏବଂ ମୂଲ୍ୟ ପ୍ରୟୋଗ ଠିକ୍ ଭାବରେ ହୋଇଥାଏ, ତେବେ ଏହି ତିନୋଟି ବିନ୍ଦୁ ନିଶ୍ଚିତ ଭାବରେ ଗୋଟିଏ ସରଳରେଖାରେ ଅବସ୍ଥିତ ହେବେ। ଏବଂ ମୁଁ ଏହିପରି ଭାବରେ ଗୋଟେ ସରଳରେଖା ତିନୋଟି ବିନ୍ଦୁକୁ ଯୋଗ କରି ଗୋଟେ ସରଳରେଖା ଅଙ୍କନ କଲି, ଯାହାର ନାଁ ମୁଁ ଦେଲି L1। ଯେଉଁ ଦ୍ୱିତୀୟ ସମୀକରଣରେ ମୁଁ ନେଇଥିଲି 2 0, ଯେଉଁ 2 0 ନେଇଥିଲି, ତାହାକୁ ମୁଁ ଏଠି ପ୍ରୟୋଗ କରିବି। 2 ଏବଂ 0, ଏକ୍ସ ଅକ୍ଷରେ 2 ଆଉ ୱାଇ ଅକ୍ଷରେ 0। ମୁଁ ଏଠି ଲେଖିଦେବି 2 ଆଉ 0। ଦ୍ୱିତୀୟରେ 3 1, ତାହେଲେ ଏକ୍ସ ଅକ୍ଷରେ 3 ଆଉ ୱାଇ ଅକ୍ଷରେ 1, ଏଠି ଲେଖିଦେବି 3 ଆଉ 1। ତାପରେ ଅଛି ତୃତୀୟରେ -1 -3, ତେଣୁ ଏଠି ଲେଖିଦେବି -1, ଏକ୍ସ ଅକ୍ଷରେ -1 ଏବଂ ୱାଇ ଅକ୍ଷରେ -3 ଜାଗାରେ ହେଉଛି, ତ ଲେଖିଦେବି -1 -3। ଯଦି ସମୀକରଣ ସମାଧାନ ଠିକ୍ ଥିବ, ତେବେ ଏ ତିନୋଟି ବିନ୍ଦୁ ମଧ୍ୟ ଗୋଟିଏ ସରଳରେଖାରେ ଅବସ୍ଥିତ ହେବେ। ତେଣୁ ଏହାକୁ ଯୋଡ଼ି ମଧ୍ୟ ମୁଁ ଗୋଟେ ସରଳରେଖା ଅଙ୍କନ କଲି ଏବଂ ଏହି ସରଳରେଖାର ନାଁ ମୁଁ L2 ବୋଲି ଦେଲି। ଆଉ ଗୋଟିଏ କଥା, ଯେତେବେଳେ ଆମେ ଲେଖଚିତ୍ର ଅଙ୍କନ କରୁ, ସେଥିରେ ଏକକ ଲେଖିବାକୁ ସମସ୍ତେ ଯେମିତି ମନେ ରଖ। ଏଠାରେ ମୁଁ ଲେଖିଦେବି ଏକ୍ସ ଓ ୱାଇ ଅକ୍ଷରେ ଏକ ଏକକ ଇକ୍ୱାଲ୍ସ ଟୁ 1 ସେଣ୍ଟିମିଟର। ଏହାର ଅର୍ଥ ପ୍ରତ୍ୟେକ ଘର ଗୋଟିଏ ଗୋଟିଏ ଏକକ, ପ୍ରତ୍ୟେକ ଘରର ମାପ 1 ସେଣ୍ଟିମିଟର, ତେଣୁ ଏକ ଏକକ ଇକ୍ୱାଲ୍ସ ଟୁ 1 ସେଣ୍ଟିମିଟର। ଏହାପରେ ଆମେ ଦେଖିଲୁ ଯେ ଏଇ ଯେଉଁ ଲେଖଚିତ୍ର ଅଙ୍କନ କଲୁ, ଏ ଲେଖଚିତ୍ରରେ ଦୁଇଟି ଯାକ ସରଳରେଖା ପରସ୍ପରକୁ ଛେଦ କରିନାହାନ୍ତି। ତେଣୁ ଆମେ ପୂର୍ବରୁ ଜାଣିଛୁ, ଯଦି ସମୀକରଣ ଦ୍ୱୟରୁ ଉତ୍ପନ୍ନ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ ନ କରନ୍ତି ବା ସମାନ୍ତର ହୁଅନ୍ତି, ତେବେ ସମୀକରଣ ଦ୍ୱୟ ଅସଙ୍ଗତ ବା ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଅତଏବ L1 ଓ L2 ସରଳରେଖା ଦ୍ୱୟ ସମାନ୍ତର, ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। 6 ନମ୍ବର ସେକେଣ୍ଡ ଆଇର ପ୍ରଶ୍ନ ଅଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equals to 1 ଏବଂ 3x minus 4y equals to 1 ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। 6 ନମ୍ବର ସେକେଣ୍ଡ I ପ୍ରଶ୍ନ ଅଛି 2x minus 3y equals to 1, ଯାହାକି ପ୍ରଥମ ସମୀକରଣ। ଆକୁ ସମାଧାନ କରିବା ପୂର୍ବ ପରି ୱାଇକୁ ବାମ ପଟେ ରଖିବା ଏବଂ ଏକ୍ସକୁ ମୁଁ ଡାହାଣ ପଟକୁ ନେଇଯିବି। Minus 3y is equals to minus 2x plus 1. Y is equals to minus 2x plus 1 divided by minus 3. ଆକୁ ଟିକେ ସହଜ କରିବା ପାଇଁ ମୁଁ y is equals to minus common ନେଇଗଲି, 2x minus 1 divided by minus 3। Minus ଏବଂ ମାଇନସ୍ କଟିଗଲା, y is equals to 2x minus 1 divided by 3। ଏବଂ ମୁଁ ବକ୍ସ କରି ଏକ୍ସ ଓ ୱାଇର ମୂଲ୍ୟ ପ୍ରୟୋଗ କରିବି। ଏକ୍ସର ମୂଲ୍ୟ ଇଚ୍ଛା ମୁତାବକ ନେବା ଏବଂ ୱାଇର ମୂଲ୍ୟ ସମୀକରଣରେ ପ୍ରୟୋଗ କରି ବାହାର କରିବା। ପ୍ରଥମେ ମୁଁ ନେଲି -1, ୱାଇ ବାହାରିଲା -1। ଏକ୍ସ ନେଲି 2, 2 into 2 4, minus 1 3 by 3 1। ଏବଂ ତାପରେ ନେଲି 5, 5 into 2 10, minus 1 is 9, 9 by 3 is 3। ଏବେ ଦ୍ୱିତୀୟ ସମୀକରଣ ଲେଖିବା, 3x minus 4y is equals to 1। ଏହା ହେଉଛି ଦ୍ୱିତୀୟ ସମୀକରଣ। ଏହାର ସମାଧାନ କରିବା ପାଇଁ ଠିକ୍ ସେହିଭଳି ମୁଁ -4y ବାମ ପଟେ ରଖିଲି ଏବଂ ଡାହାଣ ପଟକୁ -3x plus 1। ପୁଣି ନେଲି y is equals to minus 3x plus 1 ବିଭକ୍ତ -4 ଏବଂ ତାପରେ y is equals to ଉପରେ ମାଇନସ୍ କମନ୍ ନେଲେ ରହିଲା 3x minus 1 ଏବଂ ତଳେ ରହିଲା -4। ମାଇନସ୍ ମାଇନସ୍ କଟିଗଲା ପରେ y is equals to 3x minus 1 divided by 4। ଏବେ ପୁଣି ଆଉ ଗୋଟେ ମୁଁ ସେମିତି ବକ୍ସ ତିଆରି କରିବି, ଯେଉଁଥିରେ ଚାରିଟି ଘର ରହିବ। ପ୍ରଥମଟିରେ -1 ପ୍ରୟୋଗ କଲି ତ ୱାଇ ଆସିଲା -1। ଦ୍ୱିତୀୟରେ 3 ପ୍ରୟୋଗ କଲି, ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ବାହାରିଲା 2। ତୃତୀୟରେ ୱାଇର ମୂଲ୍ୟ -5 ପ୍ରୟୋଗ କଲି, ବାହାରିଲା ଉତ୍ତର -4। ଏ ଯେଉଁ ସମୀକରଣ ଅଛି, ଏଠି ଏକ୍ସର ମୂଲ୍ୟ ପ୍ରୟୋଗ କଲା ପରେ ୱାଇର ମୂଲ୍ୟ ଆମେ ପାଇପାରିବା। ପୂର୍ବ ପରି ଏଠି ମଧ୍ୟ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ମୁଁ ଅଙ୍କନ କରିଦେଇଛି ଏବଂ ମୂଳ ବିନ୍ଦୁର ନାଁ 0, ଡାହାଣ ପଟେ 1 2 3 4 5 6, ବାମ ପଟେ -1 -2 -3 -4 -5 -6, ଉପରକୁ 1 2 3 4 5 6 ଏବଂ ତଳକୁ -1 -2 -3 -4 -5 -6। ଆମର ନମ୍ବରର ରିକ୍ୱାରମେଣ୍ଟ ଅନୁସାରେ ମୁଁ ଏଠି ନମ୍ବର ମଧ୍ୟ ନେଇଯାଇଛି।
ବର୍ତ୍ତମାନ ଆମେ ଯିବା ପ୍ରଥମ ସମୀକରଣ -1 -1, ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ -1। ତ ଏଇ ଜାଗାରେ ହେଉଛି, ତ ଲେଖିଦେଲି ମୁଁ -1 ଆଉ -1। ତାପରେ 2 ଆଉ 1, 2 ପ୍ଲସ୍ 2 ଏବଂ ୱାଇ ଅକ୍ଷରେ 1, ଏ ଉପରକୁ 1, ତ ଲେଖିଦେଲି 2 ଆଉ 1। ତାପରେ 5 ଆଉ 3, ଏକ୍ସ ଅକ୍ଷରେ 5, ୱାଇ ଅକ୍ଷରେ 3, ଏ ଜାଗାରେ 5 ଆଉ 3 ମଧ୍ୟ ଲେଖିଦେଲି। ଯଦି ସମୀକରଣର ସମାଧାନ ଠିକ୍ ହୋଇଥାଏ ଏବଂ ମୂଲ୍ୟ ଆମେ ଠିକ୍ ପ୍ରୟୋଗ କରିଥାଉ, ତେବେ ନିଶ୍ଚିତ ଭାବରେ ଏହି ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥିତ ହେବେ। ମୁଁ ଏବେ ଏହି ସରଳରେଖାର ନାଁ L1 ଦେଲି ଏବଂ ଏବେ ଦ୍ୱିତୀୟ ସମୀକରଣର ମୂଲ୍ୟ ମଧ୍ୟ ପ୍ରୟୋଗ କରି ମୁଁ ଲେଖଚିତ୍ର ଅଙ୍କନ କରିବି। -1 -1 ଅଲରେଡ଼ି ଅଛି, -1 -1, 3 2, ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ 2, ଏଠି ମୁଁ ଲେଖିଲି 3 ଆଉ 2। ତାପରେ -5 -4, -5 ଏକ୍ସ ଅକ୍ଷରେ ଏଠାରେ ଏବଂ -4 ୱାଇ ଅକ୍ଷରେ ଏଠାରେ। ତ ମୁଁ ଲେଖିଲି -5 -4। ଯଦି ସମୀକରଣ ସମାଧାନ ଠିକ୍ ହୋଇଥାଏ ଏବଂ ଆମେ ମୂଲ୍ୟ ଠିକ୍ ଭାବରେ ପ୍ରୟୋଗ କରିଥାଉ, ନିଶ୍ଚିତ ଭାବରେ ଏ ତିନୋଟି ବିନ୍ଦୁ ମଧ୍ୟ ଗୋଟିଏ ସରଳରେଖା ଉପରେ ଅବସ୍ଥିତ ହେବେ। ତେଣୁ ମୁଁ ଏବେ ଏଇ ତିନୋଟି ବିନ୍ଦୁକୁ ଯୋଡ଼ି ଗୋଟିଏ ସରଳରେଖା ଅଙ୍କନ କଲି ଏବଂ ସେହି ସରଳରେଖା ନାଁ ମୁଁ L2 ଦେଲି। ଆମେମାନେ ଲକ୍ଷ୍ୟ କଲୁ ଯେ ଏଇ ଦୁଇଟି ସରଳରେଖା କେବଳ ଗୋଟିଏ ବିନ୍ଦୁରେ ଛେଦ କରୁଛି। ସେଇ ବିନ୍ଦୁଟିର ସ୍ଥାନାଙ୍କ -1 ଏବଂ -1। ଯେହେତୁ ସରଳରେଖା ଦ୍ୱୟ ଗୋଟିଏ ବିନ୍ଦୁରେ ଛେଦ କଲା, ଆମେ ପୂର୍ବରୁ ଜାଣିଛୁ ଯଦି ସରଳରେଖା ଦ୍ୱୟ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ତେବେ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ସମ୍ଭବ। ତେଣୁ ମୁଁ ଲେଖିଲି L1 ଓ L2 ସରଳରେଖା ଦ୍ୱୟ ଗୋଟିଏ ବିନ୍ଦୁରେ ଛେଦ କରୁଥିବାରୁ ସମୀକରଣ ଦ୍ୱୟର ଏକ ଓ ଅନନ୍ୟ ସମାଧାନ ସମ୍ଭବ। ଆଉ ଗୋଟେ କଥା କେବେ ଭୁଲିବାନି, ପ୍ରତ୍ୟେକ ଲେଖଚିତ୍ରରେ ଆମେ ଏକକ ନିଶ୍ଚିତ ଭାବରେ ଲେଖିବା। ଏଠି ମୁଁ ଲେଖିଦେଉଛି ଏକ୍ସ ଓ ୱାଇ ଅକ୍ଷରେ 1 ଏକକ is equals to 1 centimetre. 6 number third I, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 is equals to 0 ଏବଂ 18x plus y plus 24 is equals to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ପ୍ରଥମ ସମୀକରଣଟି 9x plus 3y plus 12 is equals to 0। ଏବେ ବାମ ପଟେ 3y ରଖିବି ଏବଂ ଡାହାଣ ପଟକୁ -9x minus 12 ନେଇଯିବି। Y is equals to -9x minus 12 divided by 3। ଏବେ y is equals to ଉପରେ -3 କମନ୍ ନେଲେ 3x plus 4 divided by 3, 3 3 କଟିଗଲା, y is equals to minus 3x plus 4। ଏବେ x ଓ y ର ମୂଲ୍ୟ ପ୍ରୟୋଗ କରିବା ପାଇଁ ମୁଁ ଗୋଟେ ବକ୍ସ କରିବି। ଉପରେ ମୁଁ x ର ମୂଲ୍ୟ ପ୍ରୟୋଗ କରିବି, ଯାହାକୁ ଆମେ ସମୀକରଣରେ ପ୍ରୟୋଗ କରି y ର ମୂଲ୍ୟ ପାଇପାରିବା। X ର ମୂଲ୍ୟ ମୁଁ 1 ପ୍ରୟୋଗ କଲି, y ର ମୂଲ୍ୟ ଆସିଲା -7। X ର ମୂଲ୍ୟ -1 ପ୍ରୟୋଗ କଲି, y ର ମୂଲ୍ୟ ଆସିଲା -1। X ର ମୂଲ୍ୟ -2 ପ୍ରୟୋଗ କଲି, y ର ମୂଲ୍ୟ ଆସିଲା 2। ଏବେ ମୁଁ ଦ୍ୱିତୀୟ ସମୀକରଣ ଲେଖିବି, 18x plus 6y plus 24 is equals to 0। Y ର ମୂଲ୍ୟକୁ ବାମ ପଟେ ରଖିବି, 6y is equals to minus 18x minus 24। Y is equals to minus 18x minus 24 divided by 6। Y is equals to minus 6 ଉପରେ କମନ୍ ଆଣିଲି, ରହିଲା 3x plus 4 divided by 6। ଏବେ 6 କୁ 6 କାଟିଦେଲି, ରହିଲା y is equals to minus 3x plus 4। ଏବେ ମୁଁ x ଆଉ y ର ମୂଲ୍ୟ ନେବା ପାଇଁ ଗୋଟେ ବକ୍ସ କଲି। X ର ମୂଲ୍ୟ 1 ପ୍ରୟୋଗ କଲି, y ର ମୂଲ୍ୟ -7 ଆସିଲା। X ର ମୂଲ୍ୟ -3 ପ୍ରୟୋଗ କଲି, y ର ମୂଲ୍ୟ 5 ଆସିଲା। X ର ମୂଲ୍ୟ 2 ପ୍ରୟୋଗ କଲି, y ର ମୂଲ୍ୟ -10 ଆସିଲା। ଏବେ ସମୀକରଣ ଦୁଇଟିର ମୂଲ୍ୟକୁ ମୁଁ ଲେଖଚିତ୍ରରେ ପ୍ରୟୋଗ କରିବି। ସେଥିପାଇଁ ଲେଖଚିତ୍ରରେ x ଅକ୍ଷ ଓ y 1 2 3 4 5, ଏପଟେ -1 -2 -3 -4 -5, ଏପଟେ 1 2 3 4 5 ଏବଂ ତଳେ ମଧ୍ୟ 1 -1 -2 -3 -4 -5। ଏବେ ପ୍ରଥମ ସମୀକରଣରୁ ଯେଉଁ ମୂଲ୍ୟ ଆମେ x ଓ y ର ପାଇଥିଲୁ, ତାହାକୁ ଲେଖଚିତ୍ରରେ ପ୍ରୟୋଗ କରିବା। ପ୍ରଥମେ ଥିଲା 1 ଆଉ -7, x ଅକ୍ଷରେ 1, y ଅକ୍ଷରେ -7। ତ ଏଇ ଜାଗାରେ ମୁଁ ଲେଖିଦେଲି 1 ଆଉ -7। ଏପଟେ -1 -1, x ଅକ୍ଷରେ -1, y ଅକ୍ଷରେ -1, ଲେଖିଦେଲି -1 ଆଉ -1। ତୃତୀୟରେ -2 2, x ଅକ୍ଷରେ -2 ଏବଂ y ଅକ୍ଷରେ 2। ତ ଏଇ ଜାଗାରେ ମୁଁ ଲେଖିଦେଲି -2 ଏବଂ 2। ଯଦି ଆମର ସମୀକରଣ ଠିକ୍ ଥାଏ ଏବଂ ମୂଲ୍ୟ ଆମେ ଠିକ୍ ପ୍ରୟୋଗ କରିଥାଉ, ତେବେ ଏଇ ବିନ୍ଦୁ ତିନୋଟି ନିଶ୍ଚିତ ଭାବରେ ଗୋଟିଏ ସରଳରେଖା ରହିବ।
ଏବଂ ଏହି ବିନ୍ଦୁ ତିନୋଟିକୁ ମିଶାଇ ମୁଁ ଗୋଟେ ସରଳରେଖା ଅଙ୍କନ କଲି, ଯାହାର ନାଁ ମୁଁ L1 ଦେଲି। ଏବେ ଦ୍ୱିତୀୟ ସମୀକରଣରେ ଯେଉଁ ମୂଲ୍ୟ ଅଛି, ତାକୁ ଆମେ ମଧ୍ୟ ଲେଖଚିତ୍ରରେ ପ୍ରୟୋଗ କରିବା। ପ୍ରଥମେ ଅଛି 1 -7, 1 -7 already ଅଛି। -3 5, ଏକ୍ସ ଅକ୍ଷରେ -3 ଏବଂ ୱାଇ ଅକ୍ଷରେ 5। ତ ଏ ଜାଗାରେ ମୁଁ ଲେଖିଲି -3, 5। Then 2 -10, X ଅକ୍ଷରେ 2 ଏବଂ ୱାଇ ଅକ୍ଷରେ -10 ଏ ଜାଗାରେ ହେଲା। ତେଣୁ ମୁଁ ଲେଖିଲି 2 ଏବଂ -10। ଏବେ ମୁଁ ଲକ୍ଷ୍ୟ କଲି, ଯେଉଁ ବିନ୍ଦୁ ତିନୋଟି ମୁଁ ଦ୍ୱିତୀୟ ସମୀକରଣ ନେଲି, ତାହା ମଧ୍ୟ ସେଇ ଗୋଟିଏ ସରଳରେଖା ଉପରେ ଅବସ୍ଥିତ। ତେଣୁ ଏହାର ନାଁ ମଧ୍ୟ ମୁଁ L2 ଦେଲି। ପୂର୍ବରୁ ଜାଣିଛୁ, ଯଦି ଦୁଇଟି ସମୀକରଣରୁ ମିଳୁଥିବା ବିନ୍ଦୁମାନ ଗୋଟିଏ ସରଳରେଖା ଉପରେ ଅବସ୍ଥିତ ହୁଅନ୍ତି, ତେବେ ଏହି ସମୀକରଣ ଦୁଇଟି ସଙ୍ଗତ ଓ ନିର୍ଭରଶୀଳ। ଏବେ ମୁଁ ଏକକ ଲେଖୁଛି। ଏକ୍ସ ଓ ୱାଇ ଅକ୍ଷରେ 1 ଏକକ ଇକ୍ୱାଲ୍ସ ଟୁ 1 ସେଣ୍ଟିମିଟର। ଅତଏବ L1 ଓ L2 ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ। ତେଣୁ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ଆଶା କରେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଲେଖଚିତ୍ର ମାଧ୍ୟମରେ କିପରି ସରଳ ସହସମୀକରଣ ଗୁଡ଼ିକ ସଙ୍ଗତ ସ୍ୱତନ୍ତ୍ର ବା ସଙ୍ଗତ ନିର୍ଭରଶୀଳ ବା ଅସଙ୍ଗତ ତାହା ଦର୍ଶାଇଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣମାନଙ୍କ ମତାମତ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।